ଆପଣମାନେ ଦେଖୁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚୁଛନ୍ତି ଆୟୋଜନ ସ୍ଥଳରେ ଏବଂ ତାଙ୍କର ଚିରାଚରିତ ଯେଭଳି ତାଙ୍କର ଷ୍ଟାଇଲ ରହିଛି, ସାଲ୍ୟୁଟ୍ କରି ସେ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ଜଣାଇବେ।
तौर पर समर्थित और स्पष्ट तौर पर अमेरिका कहता आया है कि अगर सस्टेनेबल बनाना है तो भारत को नजरअंदाज नहीं किया जा सकता और मुझे दुनिया का भविष्य में दुनिया की सोच को बदलना ही होगा और दुनिया की सबसे पुरानी डेमोक्रेसी, दुनिया की सबसे बड़ी डेमोक्रेसी।
ଗତକାଲିର ବି ଚିତ୍ର ଆପଣ ଦେଖିଥିଲେ ଯେ କେମିତି ଗରମଜୋଶୀର ସହିତ ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ ନିଜର ବାସଭବନରେ ସେଭେନ ଲୋକ କଲ୍ୟାଣ ମାର୍ଗରେ ଏବଂ ଆଜି ଜୋ ବାଇଡେନଙ୍କୁ ସ୍ୱାଗତ ଜଣାଯାଉଛି। ପ୍ରଚ୍ଛଦପଟରେ ସେଇ ଐତିହାସିକ କୋଣାର୍କର କାରୁକାର୍ଯ୍ୟର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଦୁଇ ଦିଗ୍ଗଜ ରାଷ୍ଟ୍ରନେତା ଏବଂ ଇଏ କୋଣାର୍କ ଚକ୍ର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେମନଷ୍ଟ୍ରେଟ୍ କରାଉଛନ୍ତି ଜୋ ବାଇଡେନଙ୍କୁ।
प्रधानमंत्री नरेंद्र मोदी हमारे साथ थे, तब भी हमने देखा कि किस तरीके से उनका स्वागत करते हुए राष्ट्रपति और फर्स्ट दोनों फ्लैग पकड़ के हुए उन्हें अपना अभिवादन है। और ये जो होता है कि दोनों देशों के राष्ट्राध्यक्ष के बीच स्नेह मधुर
ୟାଠାରୁ ଆଉ କଣ ଗୌରବର ମୁହୂର୍ତ୍ତ ହେଇପାରେ ଭାରତୀୟଙ୍କ ପାଇଁ ଏବଂ ଖାସ କରି ଉତ୍କଳୀୟ ମାନଙ୍କ ପାଇଁ? ଉତ୍କଳୀୟ କାରୁକାର୍ଯ୍ୟକୁ ଡେମନଷ୍ଟ୍ରେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏସ୍ର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କରୁଛନ୍ତି।
और प्रधानमंत्री नरेंद्र मोदी इस वक्त
ଦୁଇ ରାଷ୍ଟ୍ରନେତା ସାକ୍ଷାତ କରୁଛନ୍ତି, ସ୍ୱାଗତ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଚ୍ଛଦପଟରେ ଯାହା ଆମେ ଆପଣଙ୍କୁ ଲଗାତାର ଭାବରେ କହି ଆସିଛୁ ଯେ ଐତିହାସିକ କୋଣାର୍କର ଚକ୍ରକୁ ଏବଂ କାରୁକାର୍ଯ୍ୟକୁ ସ୍ଥାନିତ କରାଯାଇଛି, ଯାହାକୁ କିଛି ସମୟ ତଳେ ଡେମନଷ୍ଟ୍ରେଟ୍ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏସ୍ର ପ୍ରେସିଡେଣ୍ଟକୁ କରିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ ଆମମାନଙ୍କ ପାଇଁ।
राष्ट्रपति में आए। एक प्रधानमंत्री नरेंद्र मोदी जिस तरीके से हमारे देश की संस्कृति गौरव करते हैं और कि भारत जैसा समृद्ध।
ଡକ୍ଟର ଅଭିନୋଦ ମିଶ୍ର ଲଗାତାର ଭାବରେ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଦୁଇଟି କଥା। ଏକ ତ ଏଇ ଚିତ୍ରଟି ମତେ ବହୁତ ଖୁସି ଦେଲା, ଗୌରବାନ୍ୱିତ ମନେ କଲା ଏବଂ ମୁଁ ଆଶା କରୁଛି ପ୍ରତ୍ୟେକ ଓଡ଼ିଆ ଯିଏ ଆଜିର ଏ ଟେଲିକାଷ୍ଟକୁ ଦେଖୁଥିବେ ସମସ୍ତେ ଗୌରବାନ୍ୱିତ ମନେ କରୁଥିବେ। ଦ୍ୱିତୀୟ କଥା, ଗ୍ଲୋବାଲ ସାଉଥକୁ ନେଇକରି, ଗ୍ଲୋବାଲ ସାଉଥ ଲିଡରସିପକୁ ନେଇକରି ଭାରତ ଆଉ ଚୀନ ଭିତରେ ଲାଗିଥିବା ଇଏ ହୋଟ ବା ଇଏ ଯୋଉ ପ୍ରତିଯୋଗିତା, ଇଏ ପ୍ରତିଯୋଗିତାର କିଛି ନିର୍ଣ୍ଣାୟକ ମୋଡ଼ ଆସିବ କି ଏବଂ ସେ ନିର୍ଣ୍ଣାୟକ ମୋଡ଼ରେ ଏଇ ଚଳିତ ଥରର G20 ଶିଖର ସମ୍ମିଳନୀ ଗୋଟେ ବଡ଼ ଆଧାର କଣ ସାଜିବା ପାଇଁ ଯାଉଛି କି?
ଭାରତ ଏବଂ ଚୀନ ଭିତରେ ଯୋଉ ପ୍ରତିଯୋଗିତା, ସେଇଟା କେବେ ବି ବନ୍ଦ ହବନି। ତାର କାରଣ ହଉଛି ଭାରତ ଏବଂ ଚୀନ ହଉଛନ୍ତି ପୃଥିବୀର ସର୍ବ ଜନବହୁଳ ଦେଶ ଏବଂ ତାଙ୍କର ଯୋଉ ରିକ୍ୱାରମେଣ୍ଟସ ଅଛି, ସେ ରିକ୍ୱାରମେଣ୍ଟସ ତାଙ୍କୁ ବାରମ୍ବାର କମ୍ପିଟିଟିଭ ମୋଡରେ ଠିଆ କରିବ। ତେଣୁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଏଇଟା ଗୋଟେ ନର୍ମାଲ କଥା। ଏଇଟାକୁ ନେଇ ଗୋଟେ କମ୍ପିଟିଟିଭ ଇମେଜ ତିଆରି କରିବା ଠିକ ନୁହେଁ। ଦେଖନ୍ତୁ କିଭଳି ଭାବେ ଇଣ୍ଡିଆକୁ ପରସୁଏଡ କରାଯାଉଛି not to cooperate with China. କୁହାଯାଉଛି ଯେ India China are enemies, so they should trade with each other. ଯଦି ଚାଇନାର ସବୁଠାରୁ ବଡ଼ ଶତ୍ରୁ ବର୍ତ୍ତମାନ କିଏ ଥାଆନ୍ତି, ତାହେଲେ ସେ ହେଉଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏବଂ ଜାପାନ। କିନ୍ତୁ ଆପଣ ଯଦି ସେଇ ତିନି ଦେଶଙ୍କର ମ୍ୟୁଚୁଆଲ ଟ୍ରେଡ୍ ଫିଗର୍ସ ଦେଖିବେ, it is astounding. Everything of America is made in China, including their national flag. ତେଣୁ ସେମାନେ ଆମେରିକାନ୍ସ ଆମକୁ କହିବେ that you do not cooperate with China economically, that's a non starter. That should be a non-starter as an advice. But we in India, ଆମେ ସେଇ advice କି accept କରୁଛୁ। We are mixing up strategic calculation with economic calculations, ଯୋଉଟା କି ଆମର ଭୁଲ। ଜାପାନ ଏବଂ ଚାଇନାର ଯଦି ଆପଣ ଟ୍ରେଡ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଫିଗର୍ସ ଦେଖିବେ, which runs into trillions. America ଏବଂ ଚାଇନାର ଟ୍ରେଡ୍ ଫିଗର୍ସ ବି ସେଇଭଳି। ତେଣୁ ଆମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଆଡପ୍ଟ କରିବା ପାଇଁ ପଡିବ, ଯୋଉଥିରେ ଆମକୁ ଫ୍ୟାକ୍ଟରକୁ ନବା ପାଇଁ ପଡିବ that India and China will be competing for economic resources all over the world. କିନ୍ତୁ ତା ମାନେ ନୁହେଁ ଯେ there cannot be cooperation. I always say that India-China relationship can be three C's, that is cooperation, competition and conflict. Conflict ରହିଛି ବର୍ଡର issues କୁ ନେଇକରି, competition ରହିଛି resource କୁ ନେଇକରି, but there is also cooperation. ଏ ଯୋଉ ବ୍ରିକ୍ସ ର ଯୋଉ arrangement, that is China and India both challenging the United States supremacy in the international community. Western power dominance କୁ କମ କରିବା ପାଇଁ ବ୍ରିକ୍ସ ର arrangement, and ସେଠି India and China are cooperating. So there are three C's. ତେଣୁ ଏଇ ତିନିଟା ସି କି ଆମକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡିବ ବା ଯୋଉଟାକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ସେତିକି ଦେବା ପାଇଁ ପଡିବ। We must not mix it up. ଖାଲି ଯେ ସିକ୍ୟୁରିଟି କନସର୍ନସ ଅଛି ବୋଲି we will not cooperate with China, that is not good. That is not good for Indian foreign policy. That is not good for India's interest. ଦେଖନ୍ତୁ, ଗ୍ଲୋବାଲି ଯେତେବେଳେ ବି ଏସିଆ ରାଇଜ କରିଛି, it has been combinedly Indian and Chinese rise up to 16th century. India ଏବଂ China, 17th century, India and China combinedly used to control 65% of the global GDP. ତେଣୁ West is anxious କି ଯଦି ଇଣ୍ଡିଆ ଏବଂ ଚାଇନା ଏଗେନ୍ କମ୍ ଟୁଗେଦର, ଗୋଟେ ଟର୍ମ ବାହାରିଥିଲା ମଝିରେ, ଯଦି ଆପଣଙ୍କର ଜଣାଥିବ, Chindia, that is Chinese hardware and Indian software. ଯଦି ଏ ଦିଟା ମିଶିଯାଆନ୍ତି, they will become unchallengeable in the world. ତେଣୁ there is a vested interest in the Western countries କି କେମିତି ଇଣ୍ଡିଆ ଏବଂ ଚାଇନାକୁ they must not be allowed to come together, and we are falling prey for that.
ଆମେ we have to take into account କି ଆମର ଇସ୍ୟୁଜ ଅଛି and we have been managing those issues very prudently. ଦେଖନ୍ତୁ, ଏକ୍ସେପ୍ଟ ଗଲୱାନ, ଆମର ଏତେ 4000 ରୁ ଅଧିକା ଡିସ୍ପ୍ୟୁଟେଡ ବର୍ଡର ଥିବା ଆମେ ତାକୁ ମ୍ୟାଚୁରଲି ହ୍ୟାଣ୍ଡେଲ କରୁଛୁ। ସୋ ନୋ ରିଜନ କି ଆମେ ତାକୁ ହ୍ୟାଣ୍ଡେଲ କରିପାରିବୁନି। ବଟ୍ ତାକୁ ଯଦି
କିନ୍ତୁ ଏଠି ଆଉ ଗୋଟେ ଆମେ ଦେଖିବା ଯେ ଗୋଟେ ଟସଲ କରିଡରକୁ ନେଇକରି ଯୋଉ One Belt One Road initiative କଥା ଆପଣ କୁହନ୍ତୁ ବା ଇକୋନୋମିକ କରିଡର ଡେଭଲପମେଣ୍ଟର କଥା କୁହନ୍ତୁ, ସିପେକ୍ ର ଯଦି ମୁଁ ଉଦାହରଣ ଦେବି, ଚାଇନା ପାକିସ୍ତାନ ଇକୋନୋମିକ କରିଡର ଏବଂ ତା ସହିତ ଭାରତ ଏବେ ଯେମିତି ଯୋଉ ଇନିସିଏଟିଭରେ ଆଗକୁ ବଢୁଛି ଯେ ଭାରତ ବି ଚାହୁଁଛି ଯେ ପୃଥିବୀକୁ ଗୋଟିଏ ବେଲ୍ଟରେ ବନ୍ଧାଯାଉ, ଗୋଟେ ଇକୋନୋମିକ କରିଡରରେ ବନ୍ଧାଯାଉ, ଯେମିତି ସବୁ ରାଷ୍ଟ୍ରମାନେ ପରସ୍ପର ସହଭାଗିତାରେ ବାଣିଜ୍ୟ କରିପାରିବେ ଏବଂ ଭାରତର ଯୋଉ ମାନବ ଶକ୍ତି ରହିଛି, ଭାରତର ଯୋଉ ବୁଦ୍ଧିମତା ରହିଛି, କାର୍ଯ୍ୟଦକ୍ଷତା, କୁଶଳତା ରହିଛି, ତାକୁ ଭରପୁର ଉପଯୋଗ ଯେମିତି ଅନ୍ୟ ରାଷ୍ଟ୍ରମାନେ ମଧ୍ୟ କରିପାରିବେ। ତ ସେଠି ବି ଗୋଟେ ପ୍ରତିଯୋଗିତା, ଗୋଟେ ପ୍ରତିଦ୍ୱନ୍ଦିତା ଆପଣ ଦେଖୁଛନ୍ତି ଏବଂ ଏଇ କ୍ଷେତ୍ରରେ ଚାଇନା ଆଉ ଭାରତ ଭିତରେ ସହଭାଗିତା କେମିତି ହେବ, ଯେତେବେଳେ ଭାରତ ଜାଣିଛି ଯେ ଚାଇନା ପାଖରେ ବି ମ୍ୟାନ ପାୱାର ଅଛି, ଚାଇନା ପାଖରେ ବି କୁଶଳତା ଅଛି, ଭାରତ ପାଖରେ ବି କୁଶଳତା ଅଛି, ଉଭୟ are locking their horns? So ସେ କ୍ଷେତ୍ରରେ କେମିତି ଆପଣଙ୍କୁ ଲାଗୁଛି ସହଭାଗିତା ଆଗାମୀ ସମୟରେ ବଢିବ, ଯେତେବେଳେ କି ଉଭୟ ଉଭୟକୁ ଚ୍ୟାଲେଞ୍ଜ କରୁଛନ୍ତି?
ନିଶ୍ଚିତ ଭାବରେ ଗର୍ବ ଗୌରବର ଦିନ ଆଉ କୋଣାର୍କର ଚକକୁ ପ୍ରଚ୍ଛଦ ପଟରେ ରଖିବା ଏବଂ ସବୁ ମହାନ ଦେଶର ନେତାମାନଙ୍କ ସହ କଥା ହେବାର ପିକ୍ଚରରେ କୋଣାର୍କର ପିକ୍ଚର ଆସିବା ନିଶ୍ଚିତ ଭାବରେ ବଡ କଥା ଏବଂ ଆମେରିକାର ରାଷ୍ଟ୍ରପତିଙ୍କୁ ଏହା ବିଷୟରେ ବୁଝଉଥିବାର ନଜର ଆସିଲେ ପ୍ରଧାନମନ୍ତ୍ରୀ। ତ ନିଶ୍ଚିତ ଭାବରେ ସେ କହିଥିବେ ଯେ ହଜାର ବର୍ଷର ପୁରୁଣା ଏହି କୋଣାର୍କ ଚକ୍ର, ସୂର୍ଯ୍ୟ ମନ୍ଦିର ଉପାସନା ବିଶ୍ୱ ପ୍ରସିଦ୍ଧ, ତା ସହିତ ଚକ ଅଛି, ଚକ ମଧ୍ୟ ସମୟ, କାଳ ଓ କାଳାତୀତର ପ୍ରତୀକ ମଧ୍ୟ। ତେଣୁ ଧର୍ମାର ଯୋଉ ନିସ୍ୱାର୍ଥପର ଯୋଉଭଳି ଭାବରେ ତାଙ୍କୁ ଧର୍ମାର ଷ୍ଟୋରିକୁ ନେଇକି ଯୋଉଭଳି ଭାବରେ କୋଣାର୍କ ପ୍ରସିଦ୍ଧ, ସେ ବିଷୟରେ ହୁଏ ପ୍ରଧାନମନ୍ତ୍ରୀ ମଧ୍ୟ କହିଥାଇ ପାରନ୍ତି। ତେଣୁ ଯାହା ବି ହଉ, ଏଇ କୋଣାର୍କର ପିକ୍ଚର ଦେଖିଲେ ଆମ ରୁମମୂଳ ଶୀତେଇ ଉଠେ, ଆମକୁ ମଧ୍ୟ ଗୌରବାନ୍ୱିତ ଫିଲ୍ ହୁଏ, ଗର୍ବିତ ଭାବ ନିଶ୍ଚିତ ଭାବରେ ଆସେ। ସେଇ କଳିଙ୍ଗ, ସେଇ ଉତ୍କଳ, ସେଇ ଓଡ଼ିଶା ରାଜ୍ୟର ଯୋଉ କାରୁକାର୍ଯ୍ୟ, ଯୋଉ ସ୍ଥାପତ୍ୟ, ଯୋଉ କଳା, ତାକୁ ନେଇ ବିଶ୍ୱସ୍ତରରେ ଠିଆ କରିଥିବାରୁ ଆଜି ଓଡ଼ିଶାବାସୀ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ଧନ୍ୟବାଦ ଦେଉଛନ୍ତି ଏବଂ ତାଙ୍କ ପ୍ରତି କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛନ୍ତି।
ଯୋଉ ଏଜେଣ୍ଡାର କଥା ସାମ୍ନାକୁ ଆସୁଛି ବା ଯୋଉ ଏଜେଣ୍ଡାର ତାଲିକା ଭାରତ ତରଫରୁ ଆମେ ଆଶା କରୁଛୁ ଯେ ପ୍ରସ୍ତୁତ କରାଯାଇପାରେ, ଯୋଉ କନସେନ୍ସ ଅଫ ଗ୍ଲୋବାଲ ସାଉଥର କଥା ହଉ, କିଏ ଲିଡରସିପ୍ ନେବ, କେମିତି ଲିଡରସିପ୍ ନେବ, ଆଗକୁ କେମିତି ବଢିବ ତାକୁ ନେଇକରି ହଉ, women led development, sustainable development goals ହଉ, ଗ୍ରୀନ୍ ଏନର୍ଜିର କଥା ହଉ, ଗ୍ରୀନ୍ ଡେଭଲପମେଣ୍ଟର କଥା ହଉ ଏବଂ କ୍ଲାଇମେଟ୍ ଫାଇନାନ୍ସର କଥା ହଉ, ଏ ତମାମ ଯୋଉ ଅବଜେକ୍ଟିଭ ଗୁଡ଼ିକ ରହିଛି ଦିଲ୍ଲୀ ଡିକ୍ଲାରେସନରେ, ଆପଣଙ୍କୁ କଣ ଲାଗୁଛି ଯେ ଆ ଭିତରେ ମୋଟାମୋଟି ଭାବରେ ଯଦି ଆମେ ଗୋଟେ ୱାନ୍ ଲାଇନରେ କହିବା, ଗୋଟିଏ ବାକ୍ୟରେ କହିବା ଆମର ଦର୍ଶକମାନଙ୍କୁ ଯେ କଣ ଗୋଟେ ବଡ ଆହ୍ୱାନ ଭାରତ ତରଫରୁ ସମଗ୍ର ବିଶ୍ୱକୁ ସମସ୍ତଙ୍କର ସହମତିରେ ଦିଆଯାଇପାରେ ଆସନ୍ତାକାଲି?
ପ୍ରଥମ କଥା ଦେଖନ୍ତୁ, ଭାରତ ଗୋଟିଏ ଲାଇନରେ କହିଲେ ଜାଣି ହବ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ପାଇଁ କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଉପରେ ଭାରତର ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ। ଭାରତ ସୌର ଉର୍ଜାକୁ କିଭଳି ଭାବରେ ବ୍ୟବହାର କରାଯାଇ ପାରିବ ଆଉ କିଭଳି ଭାବରେ ନୂତନ ଉର୍ଜାର ବ୍ୟବହାର କରାଯାଇ ପାରିବ ଆଉ କୋଲ ଆଉ ପେଟ୍ରୋଲିୟମ ଜନିତ ଯୋଉ ଏନର୍ଜି ଅଛି, ତାହା ଦ୍ୱାରା ଯେଭଳି ଭାବରେ ପଲ୍ୟୁସନ ହଉଛି, ତା ବିରୁଦ୍ଧରେ କିଭଳି ଗୋଟେ ବୈଶ୍ୱିକ ସ୍ତରରେ ଏକ ଆନ୍ଦୋଳନ ସୃଷ୍ଟି କରିହେବ, ତା ପାଇଁ ନିଶ୍ଚିତ ଭାବରେ ଭାରତର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିବେ।
ଠିକ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମୟ ପାଇଁ, ଆଲୋଚନା ପାଇଁ।